ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏ ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଏ। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ମଧ୍ୟ ଦିଏ। ଅନୁରୋଧ କରେ, ଆପଣମାନେ ଆପଣଙ୍କ ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ନୂତନ ନିୟମରେ ଥିବା ପୁସ୍ତକମାନଙ୍କ ମଧ୍ୟରୁ ମଝି ପୁସ୍ତକଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଥେସଲନୀକୀୟ। ଦ୍ୱିତୀୟ ଥେସଲନୀକୀୟ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ନୂତନ ନିୟମରେ ଲିଖିତ ସମସ୍ତ ପର୍ବମାନଙ୍କ ମଧ୍ୟରୁ କେଉଁଟି ମଝି ପର୍ବ ଅଟେ? ନୂତନ ନିୟମରେ ଲିଖିତ ସମସ୍ତ ପର୍ବମାନଙ୍କ ମଧ୍ୟରୁ କେଉଁଟି ମଝି ପର୍ବ ଅଟେ? ଆପଣମାନଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷରେ ପୁନର୍ବାର କହିବାକୁ ଚାହେଁ, ଆପଣମାନେ ଆପଣମାନଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ବାଇବଲ ଜ୍ଞାନରେ ବୃଦ୍ଧି ପାଇବେ ଏବଂ ଏହି ପ୍ରଶ୍ନ ଉତ୍ତରଗୁଡ଼ିକ ଲେଖି ରଖିବା ଦ୍ୱାରା ଭବିଷ୍ୟତ ସେମାନଙ୍କୁ ନିଶ୍ଚିତ ଭାବରେ ସଣ୍ଡେ ସ୍କୁଲରେ କାର୍ଯ୍ୟରେ ଆସିବ। ଧନ୍ୟବାଦ।